ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ପମ୍ପରେ ତେଲ ମିଳିବ ନାହିଁ। ରାଜ୍ୟ ସରକାର ଏ ନିଷ୍ପତ୍ତି ନେବା ପରେ ଚିନ୍ତାରେ ଅନେକ। ପୂର୍ବରୁ ପୈଠ ହୋଇନଥିବା ବିଲ୍ ଜମା କରିବା ପରେ ଏବେ ଆରଟିଓ କାର୍ଯ୍ୟାଳୟ ସମେତ ବିଭିନ୍ନ କେନ୍ଦ୍ରରେ ଭିଡ଼ ଲାଗୁଛି। ପ୍ରଦୂଷଣ ସାର୍ଟିଫିକେଟ୍ ପାଇବାକୁ ହେଲେ ପୂର୍ବରୁ କଟିଥିବା ଚାଲାଣ ଭରିବାକୁ ପଡ଼ିବ। ଏଥିପାଇଁ ଭୁବନେଶ୍ୱର ଟ୍ରାଫିକ୍ ପୋଲିସ ଷ୍ଟେସନରେ ଥିବା କେନ୍ଦ୍ରରେ ଦିନ ସାରା ଭିଡ଼ ଲାଗି ରହୁଛି। କିଏ ଛୁଟି ନେଇ ଆସିଛି ତ କିଏ କାମଧନ୍ଦା ଛାଡ଼ି ଗାଡ଼ି ଲଗାଇଛି। ନୂଆ ନିୟମ ଆସିବାରୁ ହଠାତ୍ କେମିତି ସମସ୍ୟା ବଢ଼ିଯାଇଛି, ଏନେଇ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅନୁଜ ଦାସ।
ଗାଡ଼ିର ପ୍ରଦୂଷଣ ଯାଞ୍ଚ ପୂର୍ବରୁ ଆଉ ସବୁ ରେକର୍ଡ ଠିକ୍ ହେବା ଦରକାର, କାରଣ ଯଦି ରେକର୍ଡ ଠିକ୍ ନାହିଁ, ପ୍ରଦୂଷଣ ଯାଞ୍ଚ ହେଇପାରିବ ନାହିଁ ବା ସେଇଠି ଯାଇକି ଆପଣ ଫେରସ୍ତ ହେବେ। ସେଥିପାଇଁ ଏଠି ଏ ଭିଡ଼, କାରଣ ଏ ଭିଡ଼ ସବୁବେଳେ ଏମିତି ରହୁଛି। ଯେଉଁ ସମୟଠାରୁ କୁହାଯାଇଛି କି ଯଦି ଆପଣଙ୍କ ପାଖରେ ପ୍ରଦୂଷଣ ଯାଞ୍ଚର ସାର୍ଟିଫିକେଟ୍ ନାହିଁ, ଆପଣଙ୍କୁ ତେଲ ମିଳିବ ନାହିଁ, ସବୁ କାମ ପାଇଁ ହେଲେ ଆପଣଙ୍କୁ ଜରିମାନା ମଧ୍ୟ ପଇଠ କରିବାକୁ ପଡ଼ିବ, ଯେଉଁ ସବୁ ଜରିମାନା ବର୍ଷ ବର୍ଷ ରହିଯାଇଛି। ଅନେକ ଲୋକ ଅବହେଳାରେ ରହି ଆସିଲେ, ଅନେକ ଲୋକ ଜାଣୁନଥିଲେ, ଅନେକ ଲୋକଙ୍କର ମୋବାଇଲ ବଦଳି ଯାଇଥିଲା। ତ ଏବେ କିନ୍ତୁ ଲୋକମାନେ ଆସୁଛନ୍ତି ଏଠି, ନିଜର ଯେଉଁ ସବୁ ଜରିମାନା ରହିଥିଲା ସେସବୁ ଜରିମାନା ଦେବାକୁ ମଧ୍ୟ ଆସୁଛନ୍ତି। ଆପଣ ବି ଆସୁଛନ୍ତି, ଜରିମାନା ଦେବେ। କେତେ ରହିଛି?
ମୋର ବର୍ତ୍ତମାନ 2500 ରହିଛି। ତେଣୁ ସରକାର ତରଫରୁ ସେଇଟାକୁ ଅଧା କରିଦେଇଛନ୍ତି, ତେଣୁକରି ପେମେଣ୍ଟ କରିବାକୁ ଆସିଛି ଆଉ ଆଜ୍ଞା।
ଇଏ ବ୍ୟବସ୍ଥା ଠିକ୍ ନା?
ନାଇଁ, ମୋ ମତରେ ଠିକ୍ ଅଛି। ସରକାର ବି ଆମ ପାଇଁ ବି ରିଲାକ୍ସ କରିଛନ୍ତି, ତେଣୁକରି ଆମେ ବି କିନ୍ତୁ।
ଏଠି ଜରିମାନା ଦେଲା ପରେ ଯାଇକି ପୁଣି ପଲ୍ୟୁସନ୍ ସେଣ୍ଟର ପାଖକୁ ଯାଇପାରିବେ ଯାଞ୍ଚ ହେଲା ପରେ। ଆଜ୍ଞା, ପଲ୍ୟୁସନ୍ ସେଣ୍ଟର ଗଲା ପରେ ବି ସମସ୍ୟା ହେଇଥିବ, ସେ ମନା କରୁଥିବେ।
ହଁ, ଯେଉଁଗୁଡ଼ାକ ଯେଉଁ ଗାଡ଼ିର ଫାଇନ୍ ଅଛି, ଫାଇନ୍ କ୍ଲିଅର୍ ନ କଲେ ପଲ୍ୟୁସନ୍ ହେବନି।
ଆପଣ କେତେ ଟଙ୍କା ଅଛି?
ମୋର 1000 ଟଙ୍କା ଅଛି, କିନ୍ତୁ ମୋର ମୋବାଇଲ ଯେଉଁଟା ଲିଙ୍କ ସେଇଟା ଆକ୍ଟିଭ୍ ନାହିଁ, ତେଣୁ ସେଇଟାକୁ ଅଫଲାଇନ୍ରେ ଦେବାକୁ ପଡ଼ିବ।
ଯେତେବେଳେ ଆପଣ ପଲ୍ୟୁସନ୍ ପାଇଁ ଗଲେ ଯାଞ୍ଚ କରିବା ପାଇଁ, କ'ଣ ସମସ୍ୟା ହେଲା ସେଇଠି?
ସାର୍, ସମସ୍ୟା ହେଲା ମୋର ମୋବାଇଲ ନମ୍ବର ଆଡ଼୍ ନଥିଲା ଆମର ଆର୍ ସି ସହିତ। ଯେତେବେଳେ ଆର୍ ସି ସହିତ ଆଡ଼୍ କରିବାକୁ ଗଲି, ସେତେବେଳେ ଜଣାପଡ଼ିଲା ଯେ ମୋର ନାଁରେ ଚାରିଟା ଫାଇନ୍ ଅଛି। ଆଚ୍ଛା, ତା ଭିତରେ ଗୋଟେ ଫାଇନ୍ ପୁଣି କୋର୍ଟକୁ ପଳେଇଛି। ଏବେ ଏଠି ଆସୁଛି, ଦେଖିବା ତାର କେତେ କ'ଣ ସଂଶୋଧନ ହେଉଛି।
ଗାଡ଼ି ପଲ୍ୟୁସନ୍ ଆହୁରି ଅନେକ ପଲ୍ୟୁସନ୍ ହେଉଛି, ତା ଉପରେ ନଜର କମ୍ ରହୁଛି କି?
ନିଶ୍ଚୟ। କେବଳ ଏଇଟା ତ ଗୋଟେ କହିବାକୁ ଗଲେ ବହୁତ ହଇରାଣ ହେବାକୁ ପଡ଼ୁଛି, କାରଣ ହଠାତ୍ କିନା ଏମିତି ଆସିଲେ ଯେ ପଲ୍ୟୁସନ୍ କରିବାକୁ ପଡ଼ିବ, ନହେଲେ ପେଟ୍ରୋଲ ମିଳିବନି। ତ ସେଠି ପଲ୍ୟୁସନ୍ କରିବାକୁ ଗଲାବେଳେ ସେଠି ପୁଣି କହିଲେ, ନାଇଁ ନାଇଁ, ତୁମର ଯଦି ଚାଲାଣ ଅଛି ତାହେଲେ ପଲ୍ୟୁସନ୍, ପୁଣି ସେଠୁ ଯାଇକି ଏଠିକି ଆସ। ଏମିତି ବହୁତ ହଇରାଣ ହେବାକୁ ପଡ଼ୁଛି। ଆଉ ପଲ୍ୟୁସନ୍ ବି ଆମେ ଦେଖିଲେ ଆମର ଯେତେ ଗଛ କଟା ହେଉଛି ଆଉ ବିଭିନ୍ନ ପ୍ରକାର ମାଇନିଂ ହେଉଛି, ତା ଉପରେ କିଛି ଆମେ ଆକ୍ଷେପ ନେଉନା। ଏମିତି ବି ଆମର ଏବେ ଓଡ଼ିଶାର ତିନିଟା ଜିଲ୍ଲାର AQI Delhi ଠାରୁ ମଧ୍ୟ ଅଧିକ। ତା ଉପରେ କିଛି ପଦକ୍ଷେପ ନିଆହେଉନି, ଖାଲି ଭେହିକିଲ୍ ପଲ୍ୟୁସନ୍କୁ କଣ୍ଟ୍ରୋଲ କରିବା ପାଇଁ ଚାଲିଛି। ତ ଅନ୍ୟ ଷ୍ଟେପ୍ସ ବି ନେବା କଥା, ଯେଉଁଟାରେ ପ୍ରାକ୍ଟିକାଲି ଯେମିତି ଆମ ପଲ୍ୟୁସନ୍ଟା କମିବ ଆଉ ପ୍ରାକ୍ଟିକାଲି ଲୋକଙ୍କର ସୁବିଧା ହେବ। କାରଣ ଆମ ଦିଲ୍ଲୀ ଠାରୁ ଅଧିକ ହେଲାଣି, ମାନେ ଏ ଯେଉଁ ଆମର ଯେଉଁ ଗୋଟେ ବହୁତ ସାରା ଅନଲାଇନ୍ ଭିଡ଼ିଓ ମଧ୍ୟ ଆସିଛି। ହଁ, ତ ସେଇଟା ପ୍ରାକ୍ଟିକାଲ ଷ୍ଟେପ୍ସ ଗଭର୍ଣ୍ଣମେଣ୍ଟକୁ ନେବା ଦରକାର, ଯାହାଦ୍ୱାରା କି AQIଟା କମିବ। ଖାଲି ଏଇଠି ମଧ୍ୟ କେବଳ ଏଇଭଳିଆ କଲେ କିନ୍ତୁ ତାର ଏଇଟା, କାରଣ ୟାର ଗୋଟେ ସିଗ୍ନିଫିକାଣ୍ଟ ଆମାଉଣ୍ଟର ପଲ୍ୟୁସନ୍ ଇଏ କଣ୍ଟ୍ରିବ୍ୟୁଟ୍ କରୁନି ଏନଭାରମେଣ୍ଟକୁ। ସେଥିପାଇଁ ମୋ ମତରେ ଅଲଗା ମଧ୍ୟ ଷ୍ଟେପ୍ସ ନେବା ଦରକାର।
ନିଶ୍ଚୟ, କେବଳ ଭେହିକୁଲାର ପଲ୍ୟୁସନ୍ ନୁହେଁ, ପ୍ରଦୂଷଣ ବିଭିନ୍ନ କାରଣରୁ ହେଉଛି। କେଉଁ ଜାଗାରେ ବେଆଇନ ଭାବରେ ଖଣି ଖନନ ହେଉଛି ସେଇଠି ହେଉଛି, କେଉଁ ଜାଗାରେ ବାଲି ବେଆଇନ ଭାବରେ ଉଠା ହେଉଛି ସେଇ ଜାଗାରେ ପଲ୍ୟୁସନ୍ ହେଉଛି, କୋଠା ବାଡ଼ି ନିର୍ମାଣ ହେଉଛି ସେ ଜାଗାରେ ପଲ୍ୟୁସନ୍ ହେଉଛି, ବିଭିନ୍ନ ଜାଗାରେ ପ୍ରଦୂଷଣ ହେଉଛି। କିନ୍ତୁ ନଜର ଏବେ ରହିଛି ଏହି ପରିବହନର, ନଜର ଏବେ ରହିଛି ଏ ଗାଡ଼ି ଉପରେ, ଯାହା ସମସ୍ୟା ଭୋଗୁଛନ୍ତି ସାଧାରଣ ଲୋକ। ସାଧାରଣ ଲୋକ କହିବା କଥା, ଯଦି ଆଦାୟ କରିବାର ଅଛି, ବଡ଼ ବଡ଼ିଆ ଲୋକ ବା ଯେଉଁମାନେ କୋଟି କୋଟି ଟଙ୍କା ତାଙ୍କର ଖର୍ଚ୍ଚ କରିକି ବଡ଼ ବଡ଼ କମ୍ପାନୀ କରୁଛନ୍ତି, ଫ୍ୟାକ୍ଟ୍ରି କରୁଛନ୍ତି, ଖଣି କରୁଛନ୍ତି, ସେଇ ଜାଗାରେ ପ୍ରଦୂଷଣ ଅଛି, ତାର ନିୟନ୍ତ୍ରଣ କରିବ କିଏ? ଭୁବନେଶ୍ୱର ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।